Welcome back to my YouTube channel. I hope କି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ଆମେ ଆଜି ଗୋଟେ ଜାଗା ବାହାରିଛୁ ବୁଲିବା ପାଇଁ। ଚାଲନ୍ତୁ, କୁଆଡ଼େ ଯାଉଛୁ ବୁଲିବା ପାଇଁ, କ'ଣ ପାଇଁ ବୁଲିବା ପାଇଁ ଖରାବେଳଟାରେ ବାହାରିଲୁ, ଆପଣମାନେ ଦେଖିଲେ ଜାଣିପାରିବେ କେଉଁ ଜାଗାକୁ ଆମେ ଖରାବେଳଟାରେ ବାହାରିଛୁ। ଏଇ ଭଦ୍ର ବ୍ୟକ୍ତି ଦୁଇ ଜଣଙ୍କ ଯାଉଛନ୍ତି। 32ଟା ଦାନ୍ତ ଦେଖେଇ ଦେଇଛନ୍ତି। 32ଟା କି 36ଟା ମୁଁ ଜାଣିନି ତାଙ୍କର କେଇଟା ଦାନ୍ତ ଅଛି।
ଯେତିକି ଥିବ ଗଣିକି କହିଦେବ ଆଉ।
ରୂପାଲି।
ଆଉ ଦେଖ, କୁକୁର ଦୌଡ଼ିକି ଆସୁଛି କଣ?
ଆଉ କୁକୁରଟା ଦୌଡ଼ୁଛି ଦେଖିଲେ ସମସ୍ତେ ଜାଣିପାରିବେ, ମୁଁ କହିବାକୁ ପଡ଼ିବନି। ଆଉ କେତେ ବାଟ ରହିଲା?
ତମେ କଣ ଯାଇନ? ତମେ କଣ ଯାଇନ?
ମୁଁ ଯାଇଛି ଯେ
ବୁଲି ଯାଇଛି। ଆଉ ଏଇଗୁରା ରହିଯାଇଛି।
ଫାଇନାଲି ଆମେ 10 ମିନିଟ୍ ଚାଲି ଚାଲି ଆସିକି ଫାଇନାଲି ଆମେ ପହଞ୍ଚି ସାରିଲୁଣୁ। ମାନେ ପହଞ୍ଚିବା ହଉଛୁ, ପହଞ୍ଚି ନାହୁଁ। ଆସିଲୁ। ଏଇଟା ହେଉଛି ତାଙ୍କର ରୂପାଲି, ଏଇଟା ହେଉଛି ଆମ ପଞ୍ଚାୟତ। ହଁ, ଯେଉଁ ପଞ୍ଚାୟତରେ ତୋ ମମି ୱାର୍ଡ଼ ମେମ୍ବର ହେଇଛି। କେତେ, 11 ନମ୍ବର ୱାର୍ଡ଼ର
ୱାର୍ଡ ମେମ୍ବର।
11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆର ମମି ହେଇଛି। କା ମମି ଦେଖିଲ? ତୋ ମମି ନା କଣ?
No, no, no.
No no, ତା ମମି ନା ନୋ ନୋ ନୋ। ଚାଲନ୍ତୁ ଦେଖିବା, ଆମେ ପହଞ୍ଚି ସାରିଲା ପରେ କେଉଁ ଜାଗା ଯାଉଛୁ ଆପଣମାନଙ୍କୁ ଦେଖେଇଦେବି।
ସେ ଜାଗା ପାଇବେ ନା, ଆମେ ପଳେଇ ଯାଇ।
ପର୍ଟିକୁଲାର ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ସେଇ ବରଗଛ। ବରଗଛର
ହଁ, ବରଗଛରେ କ'ଣ?
ଇଏ ବହୁତ ପ୍ରସିଦ୍ଧ ବରଗଛ, ଦେଖନ୍ତୁ।
ଏ ବରଗଛକୁ ନେଇ ବହୁତ ରହସ୍ୟ ଅଛି, ଯୋଉଟାକି ମୁଁ ଜାଣିନି, ସେ ରୂପାଲି କହିବ।
ଆମେ ଜାଣିବା ପାଇଁ ହିଁ ଯାଉଛୁ ଦେଖିବାକୁ।
ମୁଁ ଭାବୁଛି ମୁଁ ଯେମିତି ଭାବିଲି ସେ ବହୁତ କିଛି ଜାଣିଛି ବରଗଛର ରହସ୍ୟକୁ ନେଇକି। ସେ ଯେମିତି
ଦେଖନ୍ତୁ, ବସ୍ ଷ୍ଟାଣ୍ଡ, ଆମ ନୂଆ
ବସ୍ ଷ୍ଟପ୍ ଦେଖ।
ବସ୍ ଷ୍ଟପ୍ ଦେଖନ୍ତୁ, ତାଙ୍କ ନ୍ୟୁ ବସ୍ ଷ୍ଟପ୍ ହେଇଛି ଗୋଟେ।
ଦେଖି ଆମ ପସ୍ତା ମାସ କେନ୍ଦ୍ରାପଡ଼ା।
ପସ୍ତା ମାର୍ଶାଘାଇ କେନ୍ଦ୍ରାପଡ଼ାର ନ୍ୟୁ ବସ୍ ଷ୍ଟପ୍ ହେଇଛି।
ସେଇଥିପାଇଁ ଡେରି ହଉନି।
ଆଉ ବାସ୍ ଆମେ ଚାଲି ଚାଲିକି ବହୁତ ବାଟ ପଳେଇ ଆସି ସାରିଲୁଣୁ, ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ଆମେ ପହଞ୍ଚି ସାରିଲା ପରେ ସେଠିକି କ'ଣ ପାଇଁ ଫୁଲ୍ ଭିଡ଼ିଓ ଦେଖେଇବୁ, କେଉଁଠି କି ଯାଇଛୁ, କ'ଣ ପାଇଁ ଯାଇଛୁ, କ'ଣ ପାଇଁ ଖରାବେଳଟାରେ ଅଦ୍ଭୁତ ମନ ଆମର ହେଇଛି, କୁଆଡ଼େ ଶୋଇକି ଉଠିକି ବାହାରିଲୁ।
ଭିଡ଼ିଓ ଦେଖେଇବୁ।
ଚାଲନ୍ତୁ ଦେଖିବା। ମୋର ମନ ହେଇନି, ଏଇ ପିଲାଟିର ମନ ହେଇଛି। ଏଇ ପିଲାଟିର 2 ଦିନ ହେଲା ମନ ହେଉଛି, ସେଥିପାଇଁ ମୁଁ ତାକୁ ଟିକେ ତା ସାଙ୍ଗରେ ଟିକେ ଆଇଛି। ଏଇଟା ତ ହେଉଛି ଟ୍ରାକ୍ଟର, ଆପଣମାନେ କେବେ ଦେଖିନଥିବେ ଆଉ।
ଖରାବେଳିଆ ଠାକୁର ଦେଖିବାକୁ ମନ ହେଲା।
ଠାକୁର କ'ଣ କହୁଛି, ଖରାବେଳେ ହଉ ରାତି ହଉ, ଯେତେବେଳେ ହେଲେ ବି ଚଳିବ। ଭଗବାନ ଅନେଇବା କ'ଣ ଦରକାର, ଆମେ ତ ଅନେଇଛୁ ଆଉ କ'ଣ।
ଠିକ କଥା, ଠିକ କଥା ନା।
ଭଗବାନ କେବେ କାହାକୁ ଅନେଇଲେଣି?
ସମସ୍ତେ ଭଲ।
ଆଉ ବାସ୍ କିଛି ବାଟ ରହିଲା। କୁକୁରଟି ବହୁତ ଦୁଃଖ ପ୍ରକାଶ କରି ମୋ ଦୌଡ଼ୁଛି।
କାହିଁକି ନା ଆମେ ତା ପାଇଁ କିଛି ଖାଇବାକୁ ହିଁ ଆଣିନୁ।
ଆମେ ତ ଖାଇବାକୁ ପାଉନୁ ଆଉ କହୁନୁ, ଆମେ ତ ଖାଇବାକୁ ପାଉନୁ, ଆମେ ତ ଖାଇବା କେବେ ଦେଖି ହିଁ ନାହୁଁ।
ଆମେ ତ ପୁରୀ ଦାଣ୍ଡ ଭିକାରୀଠୁ ବି ଆହୁରି ହୀନରେ ଅଛୁ।
ଯୋଉଟାକି ଆମେ 10 ଟଙ୍କା ବି ସାଙ୍ଗେ ନେଇକି ଆସିନୁ ଗୋଟେ କୁରକୁରି ଖାଇବା ପାଇଁ। ନା ନା, ଆଣିଛୁ ନା, ଆମେ କଣ ଏତେ ଏକାଥରେ ଇଏ। ରୂପା, କେତେ ଟଙ୍କା ନେଇକି ଆଇଛୁ?
Only 50 rupees.
ହେଲି କେତେ?
Only 10 rupees.
ଏତେ କମ୍, ଏତେ?
ସରି।
ଏତେ ଅଧିକ ଏତେ ଅଧିକ ଆଣିଛି ଯେ।
ସତରେ, ସତରେ।
ନା, ସେଟା ଏକ୍ସାଇଟେଡ଼ ହେଇକି କହିପାରୁନି, ଏକ୍ସାଇଟେଡ଼। ଆଉ ମୁଁ ତ ଏତେ ଆଣିଛି ଯେ ଯେଉଁଟା ବି ମୋ ପାଖରେ ୱାର୍ଡ଼ ନାହିଁ କହିବା ପାଇଁ।
ରୁହ ବାସି, କଣ ଦେଖାଯାଉନାହାନ୍ତି, ରୁହ ବାସି।
ଆଉ ପଛରେ ସେ ଦେଇ ଘରିକା, ପଛରେ ଦେଇ ଘରିକା ଆସୁଛନ୍ତି, ସେ ଏତେ ସ୍ଲୋ ସ୍ଲୋ ଚାଲିଛନ୍ତି ଯେମିତି ତାଙ୍କ ଚାଲିଲେ ମାଛି ବି ମରିବ ନାହିଁ।
ଲେଖା ହେଇଛି ପସ୍ତା, ସେ ଆସିପାରିବେନି।
ଚାଲନ୍ତୁ, ଆମେ ଆଗରେ ଟିକେ ପହଞ୍ଚିଯିବା, ପହଞ୍ଚିକି ତାପରେ ଆମେ ବୁଲାବୁଲି କରୁଥିବା, ସିଏ ଆସିବେ। ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପସ୍ତା ମଠ।
ଦେଖନ୍ତୁ, ଇଏ ଆମର ପାର୍କ ମାରିଦେଲା।
ମାନେ ଇଏ ପାର୍କ କି ଗୋରୁ ଚରିବା ପଡ଼ିଆ ମୁଁ କହିପାରୁନି, ଆପଣମାନେ ଟିକେ ଦେଖିକି କହିବେ ହେଲା। ତାଙ୍କର ଏଇଟା ପାର୍କ, ଏଇଟା ପାର୍କ, ଗୋରୁ ଗାଈ ଚରନ୍ତି କେଜାଣି, ମୁଁ ଜାଣିନି। ଇନସଲ୍ଟ।
ତମେ ଆମ ଗାଁକୁ ଏମିତି
ଫାଇନାଲି ଏପଟରେ ବି ଗୋରୁ ଗାଈ ଚରୁଛନ୍ତି।
ଫାଇନାଲି ଏଇଟା ଗୋରୁ ଚରିବା ପଡ଼ିଆରେ ଗୋରୁ ଚରିବେନି କଣ ମଣିଷ ଚରିବେ?
ମୁଁ ଭାବିଲି ତୁ ଚରିବୁ। ଫାଇନାଲି ଆମେ ଆସିକି ବସ୍ତାର ଗୋଟେ ବଢ଼ିଆ ଜାଗାରେ ଗୋଟେ ଭଲ ମଠଟେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖେଇବେ ଏଠି ସବୁ କେଉଁ କେଉଁ ମୂର୍ତ୍ତି ହେଇଛି, କେଉଁ କେଉଁ ଠାକୁର ଅଛନ୍ତି ମଠରେ। ବହୁତ ବଢ଼ିଆ ଜାଗାଟେ, ଚାଲନ୍ତୁ ଦେଖିବା। ଏ ଭଦ୍ର ବ୍ୟକ୍ତି କାହିଁ ପଛେଇକି ଟିକେ ରହିଗଲେ? କାହିଁକିନା ଆମର ଦୁଇ ଜଣ ପଛରେ ସେ ଦେଇ ଆସୁଛନ୍ତି ତ, ସେ ସେଥିପାଇଁ ଟିକେ ରହିଗଲେ ତାଙ୍କ ପାଇଁ। ଆଉ କାଳେ କେଉଁଠି ହଜି ହାଜି ଯିବେ ନା, ଛୋଟ ପିଲା ବାଟ ପାଇବେନି।
ନୂଆ ଜାଗା। ମୁଁ ଦେଖିବାକୁ ଆସିଛି ରାଧାକୃଷ୍ଣ ମନ୍ଦିର। ଆସିଲୁ ଗୋରୁ ଧୋଇବା।
ଏଇଠି କ'ଣ ଯଜ୍ଞ ହୁଏ?
ହୁଁ।
ଏଇଟା ହେଉଛି ଯଜ୍ଞ ହୁଏ ଏଠି।
ଯଜ୍ଞ ମଣ୍ଡପ ଏଇଟା,
ଯଜ୍ଞ ମଣ୍ଡପ,
ସେପଟରେ ସେପଟରେ ଚାଲୁନ, ଫାଙ୍କା ଅଛି ନା କଣ?
ମଣ୍ଡପଟା।
ଯଜ୍ଞ ମଣ୍ଡପ, ଏଠି ଯଜ୍ଞ ହୁଏ।
ନା, ଏଇଟା ଖୋଲା
କେବେ ହୁଏ ଯଜ୍ଞ? ଏଠି ଯଜ୍ଞ ହୁଏ ତାଙ୍କର, କେବେ ଗୋଟେ ଯଜ୍ଞ ହୁଏ।
ଭଗବାନ, ଆଙ୍କ ସାଙ୍ଗରେ ଯିଏ
ଚାଲ, ଆମେ ସେପଟରେ ବୁଲୁଥିବା, ସେ ଆସିବେ। ଆଉ ଚାଲୁନ, ସେପଟୁ ଚାଲୁନ,
ରହୁନ, ସେ ଆସନ୍ତୁ।
ହଂସ ମାଇଁ ମାଉସୀ ହଂସ ପଳେଇଲା। ମୁଁ କିସେ କଣ ଡାକିବି ଜାଣିପାରୁନି, ମାଇଁ ଡାକିବି ନା ମତେ ଡାକିବି।
ପଳେଇଲା, ଆରେ କନଫ୍ୟୁଜ୍ ହେଇଯାଉଛି। ଆପଣମାନେ ତ ଆକୁ କେବେ ଦେଖିନଥିବେ, ସେଥିପାଇଁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
ଆଜି ହାଣିବାକୁ ଗୋଡ଼େଇବ।
ହେଇଲୋ ହେଇଲୋ ବୋଉଲୋ, କ'ଣ କହୁଛି? ହାଣିବାକୁ ପଡ଼ିବ। ହଉ ଚାଲ, ତାକୁ ଛାଡ଼ିଦେବା ତା ବାଟରେ।
ଫାଇନାଲି ଆମେ ହଂସ ଦେଖିଦେଲୁ।
ହଁ, ଆପଣମାନେ ତ କେବେ ଦେଖିନଥିବେ ଆଉ ଯେଉଁଥିପାଇଁ ଆପଣ।
ଗୋଡ଼ ଧୋଇବା ଆଗ, ଚାଲି ଚାଲି ଏତେ ବାଟ ହେଲେ ଗୋଡ଼ ଧୋଇବା।
ସେ ଆସନ୍ତୁ, ଏକାଥର ଯିବା ଧୋଇକି ଆସିବା।
ଏଇଟା କେଉଁ ମନ୍ଦିର?
ଏଇଟା ଜଗନ୍ନାଥ ମନ୍ଦିର ନା?
ହଉ ଚାଲ, ଆମେ ଟିକେ ଏଇଟା ହେଉଛି ଏଇଟା ତ ଆପଣ
ଏଇଟା ରାଧାକୃଷ୍ଣ ମନ୍ଦିର। ହନୁମାନ ମନ୍ଦିର।
ଏଇଟା କ'ଣ ରୂପାଲି? ଏଇଟା କ'ଣ ପିଇବା ପାଣି?
ଏଇଟା ପିଇବା ପାଇଁ।
ଓହୋ, ପିଇବା ପାଣି ଗୋଟେ ଅଛି, ଗାଧୋଇବା ପାଣି ବି ଗୋଟେ ଅଛି।
ନାଇଁ, ଗୋଡ଼ ଧୋଇବା ପାଇଁ ଗୋଟା।
ଓହୋ, ଗୋଡ଼ ଧୋଇବା ପାଇଁ ଅଛି। ଓହୋ, ଏଇଟା ହେଉଛି ଗୋଡ଼ ଧୋଇବା ପାଇଁ।
ଫାଇନାଲି ଗଡ଼ିଆରେ ଗୋଡ଼ ଧୋଇବା ନା ଟ୍ୟାପରେ ଗୋଡ଼ ଧୋଇବା?
ନାଇଁ ନାଇଁ, ଗଡ଼ିଆକୁ ଆସ।
ଚାଲ ଚାଲ, ଗଡ଼ିଆକୁ ଚାଲ, ଗଡ଼ିଆକୁ ଚାଲ। ଗଡ଼ିଆରେ ଧୋଇବାର ଯୋଉ ମଜା।
ସେ ଆଉ କେଉଁଠି ନାହିଁ। ଖୋଲା ପାଣିରେ ଧୋଇବାର ଯେଉଁ ମଜା, ଆହା, ଯିଏ ଧୋଇଛି ଥରେ ଜାଣିଛି। ଲୋ ବୋଉଲୋ, ତମେ ଯେମିତି ହଉଛ ସେ ତମକୁ ଗୋଡ଼େଇବ। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟେ। ଆଉ ଇଏ ତ ହେଉଛନ୍ତି କାଉ। ଆଉ ପାଣି କ'ଣ ଏମିତି?
ମୁଁ ଏଠି ବସି ସାରିଲାଣି।
ଆପଣମାନେ ଦେଖନ୍ତୁ, ଏଇ ପିଲାଟି ଜମା କ୍ୟାମେରା ସାମ୍ନାକୁ ଆସୁନି, କାହିଁକିନା ତାକୁ କିଏ ଦେଖିଦେବ।
ଛାଡ଼ିବ?
ହୁଁ।
ଛାଡ଼ିବ ସତ?
ହୁଁ।
ହଁ, ଦେଖିଆ ତମେ ଛାଡ଼ି। ମୋର ଏଇନା ପଡ଼ିବାର ସମ୍ଭାବନା ଥିଲା, ମୁଁ ନା ପଡ଼ି ଯାଇଥାନ୍ତି।
ପଡ଼ି ଯାଇଥାନ୍ତି, ଯେଉଁଟା କି ମୁଁ ଅଟକେଇ ଦେଲି। ନା, ମୁଁ ଅଟକେଇନି। ଏଇଠି ଟିକେ ବସିଯିବା, କାହିଁକିନା ବହୁତ ଭଲ ଲାଗୁଛି ଏଠି ବସିବା ପାଇଁ।
ତମ ମୁହଁ ଦେଖ ନା, ଆମ ମୁହଁ କାହିଁ ଦେଖାଉଛ?
ହଁ, ମାଉସୀ ଯାହା କରୁଛ କିଛି ଠିକ କରୁନ କହିଦଉଛି।
ହଉ, ଜଗନ୍ନାଥ ମନ୍ଦିର।
ଏଇଟା ହଉଛି ଜଗନ୍ନାଥ ମନ୍ଦିର। ସବୁ ଜଗନ୍ନାଥ ମନ୍ଦିର କଣ
ଗରୁଡ଼ ଅଛି, ଜଗନ୍ନାଥ ବି ଅଛି। ଭିତରେ ଜଗନ୍ନାଥ ଅଛନ୍ତି,
ନା, ତମେ କ'ଣ ଡାକିଲ? ଏଲୁ। ଦେଖନ୍ତୁ, ଏ ପିଲାଟି ଜମା ଫଟୋ ଉଠଉନି, ହେଲେ ଦୋଳି ଖେଳିବାକୁ ଭାରି ଏକ୍ସାଇଟେଡ଼ମେଣ୍ଟ ଅଛି। ହଁ, ବସ ବସ ବସ, ମୁଁ ଟିକେ ଦେଖିବି।
ବସ, ତୁ ବସିଲେ ମୁଁ ଯାଇ ଉଠେଇବି। ବସ ବାବା, ତୁ ବି ଯା।
ପୁରା ଅନ୍ଧାର।
ଝୁଲେଇବେ। ଆଉ